କଂଗ୍ରେସ ଦଳ ପକ୍ଷରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ପାଇଁ ଆପଣମାନଙ୍କ ପାଖରେ ଅଛୁ। ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଜାପାନ ଗସ୍ତରେ ଯାଇଛନ୍ତି ଗୋଟାଏ ଟିମ୍ ଧରିକିରି ପୁଞ୍ଜିନିବେଶ ଆଣିବା ପାଇଁ। ସର୍ବପ୍ରଥମେ ଆମେ ତାଙ୍କର ଏବଂ ତାଙ୍କର ଟିମ୍ରେ ଯେଉଁମାନେ ଯାଇଛନ୍ତି ସେମାନେ କେମିତି ନିରାପଦରେ ଫେରି ଆସନ୍ତୁ ସେ କାମନା ରଖୁଛୁ ଏବଂ ସେଇ କାମନା ସଙ୍ଗେ ସଙ୍ଗେ ଆମର କେତେକ ନିର୍ଦ୍ଦିଷ୍ଟ ପ୍ରଶ୍ନ ତାଙ୍କ ସରକାର ପାଇଁ ଅଛି। ଏହି ପ୍ରଶ୍ନାବଳୀ ମୁଁ ଆପଣଙ୍କୁ ଦେଇଦେବି। ପ୍ରଥମ ପ୍ରଶ୍ନଟା ହେଉଛି, ସରକାର ବିଭିନ୍ନ ସମୟରେ ବିଦେଶ ଗସ୍ତ କରୁଛନ୍ତି, କେତେବେଳେ ରୋମ୍ ଯାଉଛନ୍ତି, କେତେବେଳେ ଦୁବାଇ ଯାଉଛନ୍ତି, ବର୍ତ୍ତମାନ ଜାପାନ ଯାଇଛନ୍ତି। ଆମର କୌତୂହଳ ହେଲା ଯେ ଏଇ ଯେଉଁ ବିଦେଶ ଭ୍ରମଣ କରିବା ଫଳରେ ଓଡ଼ିଶାରେ ପ୍ରକୃତରେ କେତେ ପୁଞ୍ଜିନିବେଶ ହେଇଛି। ତଦନୁଯାୟୀ ଆମେ ଗୋଟେ RTIରେ ଗୋଟେ ଇନଫର୍ମେସନ୍ ମଗେଇଲୁ 2016, କାରଣ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ 2016ରୁ ଆରମ୍ଭ ହେଲା ଏବଂ ଅଦ୍ୟାବଧି ଚାଲୁ ରହିଛି। 2016ରୁ ଆଜି ପର୍ଯ୍ୟନ୍ତ କେତେ ବିଦେଶ ପୁଞ୍ଜି ଓଡ଼ିଶାରେ ନିବେଶିତ ହେଇଛି? RTI information ପ୍ରକାରରେ 2016ରୁ 22 ମଧ୍ୟରେ କେବଳ 5ଟି ବିଦେଶୀ ନିବେଶକ ଓଡ଼ିଶାରେ ପୁଞ୍ଜି ନିବେଶ କରିଛନ୍ତି ଏବଂ ସେ ଟଙ୍କା କେତେ? 1368 କୋଟି ଟଙ୍କା, 1368 କୋଟି ଟଙ୍କା। କିନ୍ତୁ କୁହାଯାଉଛି ଯେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ପାଖାପାଖି 16 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ। 16 ଲକ୍ଷ କୋଟିରୁ କେତେ ଆସିଛି କାହା ପାଖରେ ତ ଖବର ସଠିକ୍ ଆମ ପାଖରେ ନାହିଁ, କିନ୍ତୁ ଯେଉଁ ବିଦେଶୀ ପୁଞ୍ଜି କଥା କୁହାଯାଉଛି ତାର ମୂଲ୍ୟ ହେଉଛି 1368 କୋଟି ଟଙ୍କା ମାତ୍ର। ଯଦି ଏତିକି ଟଙ୍କା ପାଇବାର ଅଛି ତାହେଲେ ବିଦେଶ ଗସ୍ତ କରିବାର କାରଣ କ'ଣ? ଏଥିରୁ କ'ଣ ଲାଭ ମିଳୁଛି ଓଡ଼ିଶାବାସୀଙ୍କ ପାଇଁ? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, 2016 ମସିହାରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶା ସରକାର 20 କୋଟି 79 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। 2018 ମସିହାରେ ପୁଣି ଥରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କଲେ, 34 କୋଟି 51 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। 2022ରେ ପୁଣି ଥରେ କଲେ, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ପଚରାଗଲା, କିନ୍ତୁ ତାର ଉତ୍ତର ମିଳିଲା ନାହିଁ। ଆମର ପ୍ରଶ୍ନ ହେଉଛି, ଏତେ ବ୍ୟୟବହୁଳ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଦୁଇଟି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ 54 କୋଟି ଟଙ୍କାର ହିସାବ ମିଳିଛି। ହୁଏତ 2022ରେ 40 କୋଟି ଖର୍ଚ୍ଚ ହେଇଥାଇପାରେ, ତେଣୁ ସମୁଦାୟ ହୁଏତ 100 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବ। ଆମେ ଲକ୍ଷ୍ୟ କରୁଥିଲୁ 2022ରେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଖୁବ୍ ଜାକଜମକରେ ଆମର ଜନତା ମଇଦାନରେ ହେଲା, କେତେ ଜଣ ଓଡ଼ିଆ ତା ଭିତରେ ବସିଥିଲେ ମଞ୍ଚ ଉପରେ? କେବଳ ଜଣେ ବ୍ୟକ୍ତି ଛଡ଼ା ଆଉ କାହାରିକୁ ଆମେ ପାଇଲୁ ନାହିଁ। ଏଇଟା ହେଲା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ମେକ୍ ଇନ୍ ଓଡ଼ିଶା ଯେଉଁଠିକି ଓଡ଼ିଆ ନିବେଶକମାନଙ୍କର ସ୍ଥାନ ନାହିଁ, ତାମାନେ କ'ଣ ଓଡ଼ିଶାର ନିବେଶକ ଆଉ କେହି ନାହାନ୍ତି? ଓଡ଼ିଶା ଲୋକଙ୍କ ପାଖରେ କିଛି ପଇସା ନାହିଁ? ମେକ୍ ଇନ୍ ଓଡ଼ିଶା କହିଲେ କେବଳ ଅଣ ଓଡ଼ିଆମାନେ ଆସିବେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ। କ'ଣ ପାଇଁ? ଓଡ଼ିଶାର ଖଣି, ଓଡ଼ିଶାର ପାଣି, ଓଡ଼ିଶାର ପବନ, ଏଥିପାଇଁ ଆସୁଛନ୍ତି, କିନ୍ତୁ ସେଥିରେ ଓଡ଼ିଆମାନଙ୍କର ସ୍ଥାନ ନାହିଁ। ପ୍ରଶ୍ନ ନମ୍ବର 2। ଆମର ତୃତୀୟ ପ୍ରଶ୍ନ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଉଛି ଉଦ୍ଦେଶ୍ୟ କ'ଣ? ଏତେ ଟଙ୍କା ଖର୍ଚ୍ଚ କାହିଁ କରାଯାଉଛି? ଉଦ୍ଦେଶ୍ୟ ହେଲା ଯେ ଓଡ଼ିଆମାନେ ସେଥିରେ କାମ ପାଇବେ, ଚାକିରି ପାଇବେ। ପୁଞ୍ଜିନିବେଶ ହେଲେ ସେ GSDP କଥା ତ ଯାହା ଛାଡ଼ନ୍ତୁ, କିନ୍ତୁ ଆମର ଲକ୍ଷ୍ୟ ହେଲା ଯେ କେତେ ଓଡ଼ିଆ ଏଠି ଚାକିରି ପାଉଛନ୍ତି। ଏଇଟା ମଧ୍ୟ RTI ମାଧ୍ୟମରେ ଆମର ପ୍ରଶ୍ନ କରାଯାଇଥିଲା। ତାର ଉତ୍ତର ଆସିଲା ଯେ 2016ରେ 84ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି, ଗ୍ରାଉଣ୍ଡେଡ଼ ହେଇଛି, 2,03,000 କୋଟି ଟଙ୍କା ବିନିଯୋଗ କରାଯାଇଛି, 80,000 ଲୋକଙ୍କୁ ଚାକିରି ଦିଆଯାଇଛି। 2018 କାର୍ଯ୍ୟକ୍ରମରେ 202 ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି, 4,23,000 କୋଟି ବିନିଯୋଗ କରାଯାଇଛି, 2,41,518 ଜଣ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଇଛି। ଏଇଟା ସରକାର RTIରେ ତଥ୍ୟ ଦେଇଛନ୍ତି। ଆମର ପ୍ରଶ୍ନ ହେଲା, ଏଇ ଯେଉଁ ଉତ୍ତର ଆପଣମାନେ ରଖୁଛନ୍ତି, ଏଇ ଯେଉଁ ଫିଗର କଥା କୁହାଯାଉଛି 2 ଲକ୍ଷ କୋଟି, 4 ଲକ୍ଷ କୋଟି, ଏତେ ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯାଉଛି, ଏଇଟା ସରକାର ଭେରିଫାଇ କରିଛନ୍ତି ନା ସେଇ ଯେଉଁ କମ୍ପାନୀମାନେ ଯାହା ତଥ୍ୟ ଦେଉଛନ୍ତି ସେଇଆକୁ ଆଣିକି ଥୋଇ ଦେଉଛନ୍ତି? ସରକାର ଯଦି ଏଇଟାକୁ ଭେରିଫାଇ କରିଛନ୍ତି, ଆମର ତାଙ୍କୁ ପ୍ରଶ୍ନ ହେଉଛି କିଏ ସେ ଭେରିଫାଇ କରିଛନ୍ତି, ସେ ଅଧିକାରୀ କିଏ? ଆମର ଶିଳ୍ପ ବିଭାଗ କରିଛି ନା GST ବିଭାଗ କରିଛି ନା ଲେବର ବିଭାଗ କରିଛି ନା କଲେକ୍ଟର କରିଛନ୍ତି ନା କିଏ କରିଛନ୍ତି? ଆମର ସେଇଟା ଜାଣିବାର ଅଧିକାର ଅଛି, ଜନସାଧାରଣଙ୍କ ଜାଣିବାର ଅଧିକାର ଅଛି। କାରଣ ଯେକୌଣସି ତଥ୍ୟ ପରିବେଷଣ କରିଦେଲେ ଯଥେଷ୍ଟ ନୁହେଁ, ସେଇଟା ତଥ୍ୟଭିତ୍ତିକ ହେବା ଦରକାର ଏବଂ ସେଇଟା ଭେରିଫାଇଡ଼୍ ହେବା ଦରକାର। ଯଦି ସରକାର କହୁଛନ୍ତି ଯେ 2016 ମସିହାରେ ଯେଉଁ ଇଣ୍ଡଷ୍ଟ୍ରି ସବୁ ଆସିଲେ 80,000 ଲୋକଙ୍କୁ ନିଯୁକ୍ତି ଦିଆଗଲା ଏବଂ 2018ରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚାକିରି ଦିଆଗଲା, ଆମର ପ୍ରଶ୍ନ ହେଉଛି ଯଦି ଆପଣ ଏଇଟାକୁ ଭେରିଫାଇ କରିଛନ୍ତି ତାହେଲେ କୁହନ୍ତୁ ତା ଭିତରୁ ଓଡ଼ିଆ କେତେ, କେତେ ଜଣ ଓଡ଼ିଆଙ୍କୁ ଚାକିରି ମିଳିଛି ୟା ଫଳରେ? ଏହି ତଥ୍ୟ ସରକାରଙ୍କ ପାଖରେ ଯଦି ନାହିଁ, ଆମେ କହିବୁ ଯେ ସରକାର କେବଳ ଫିଗର ଲୋକଙ୍କ ପାଖରେ ଥୋଉଛନ୍ତି, ଲୋକଙ୍କର କ'ଣ ଲାଭ ହେଉଛି ସେଥିପାଇଁ ସରକାର ତତ୍ପର ନୁହନ୍ତି। କାରଣ ଯଦି ଆପଣ ଇଣ୍ଡଷ୍ଟ୍ରିକୁ ଡାକି ଆଣିବେ, ଏତେ ଏତେ କୋଟି ଟଙ୍କା ଖର୍ଚ୍ଚ କରିବେ, ଚାରିଆଡ଼େ ବୁଲି ଆସିବେ, ତାହେଲେ ଆପଣଙ୍କର ଏକମାତ୍ର ଲକ୍ଷ୍ୟ ହେବା ଦରକାର ଯେ କେତେ ଲୋକ ଓଡ଼ିଶାର ଲୋକ ଚାକିରି ପାଇଲେ। ତାର ଉତ୍ତର ସ୍ପଷ୍ଟ ଭାବରେ ସରକାର ରଖିବା ଉଚିତ। ଚତୁର୍ଥ ପ୍ରଶ୍ନ, ଆମର ରୋମରେ, ଦୁବାଇରେ, ଜାପାନରେ ଏଭଳି କାର୍ଯ୍ୟକ୍ରମ ସବୁ କରାଯାଉଛି, ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ କାହିଁ ଆମର ତ ଆଖି ଦୃଶିଆ ହେଉନି? ଓଡ଼ିଶାରେ କ'ଣ ଇନଭେଷ୍ଟର୍ସ ନାହାନ୍ତି? ଓଡ଼ିଶାର ଆବଶ୍ୟକତା କ'ଣ? ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାର ଏକ ମୁଖ୍ୟ ସମସ୍ୟା ହେଉଛି ଦାଦନ ସମସ୍ୟା। ଓଡ଼ିଶାର ଲୋକ ଓଡ଼ିଶା ଛାଡ଼ିକିରି ଅନ୍ୟ ଜାଗାରେ ଯାଇ କାମ କରୁଛନ୍ତି, ଲକ୍ଷାଧିକ ଲୋକ। ଥରେ ଆମେ ପ୍ରଶ୍ନ କରିଥିଲୁ ସରକାରଙ୍କୁ ଯେ କେତେ ଲକ୍ଷ ଲୋକ ଓଡ଼ିଶା ବାହାରେ ଦାଦନ ଶ୍ରମିକ ଭାବରେ ଅଛନ୍ତି, ତାର ଅନୌପଚାରିକ ଉତ୍ତର ମିଳିଲା ଯେ ଆମ ପାଖରେ ସେ ତଥ୍ୟ ନାହିଁ। ତେବେ ଯାହା ଆମେ ପଢ଼ୁଛୁ, ଦେଖୁଛୁ, ବିଭିନ୍ନ ସ୍ଥାନରେ ଶୁଣୁଛୁ, ଲକ୍ଷ ଲକ୍ଷ ଲୋକ ଓଡ଼ିଶାର, ଆମେ କୋଭିଡ଼ ସମୟରେ ଦେଖିଲୁ, ଲକ୍ଷ ଲକ୍ଷ ଲୋକ ଓଡ଼ିଶା ବାହାରେ ଦାଦନ ଖଟିବାକୁ ଯାଉଛନ୍ତି। ସେମାନଙ୍କୁ ଓଡ଼ିଶାରେ ଚାକିରି ଦେବା ପାଇଁ ଓଡ଼ିଆ ଇନଭେଷ୍ଟରମାନଙ୍କୁ ନେଇକରି କାହିଁକି କୌଣସି ପ୍ରକାରର କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ନାହିଁ? ଆମର ସ୍ପଷ୍ଟ ପ୍ରଶ୍ନ ଆମର ହେଉଛି ଯେ ଗଞ୍ଜାମ ଜିଲ୍ଲାରୁ ଯେତେ ଲକ୍ଷ ଲୋକ ଯାଉଛନ୍ତି ସୁରତ ଏବଂ ଅନ୍ୟାନ୍ୟ ଜାଗାକୁ, ତାଙ୍କ ପାଇଁ ଗଞ୍ଜାମ ଜିଲ୍ଲାରେ କିଛି ଶିଳ୍ପ ହେଲା କି? ଯେଉଁ ଯାଉଛନ୍ତି ଦାଦନ ଶ୍ରମିକ, ସେମାନେ ଗଞ୍ଜାମ ବାହାରେ ସୁରତରେ କିମ୍ବା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଟେକ୍ସଟାଇଲ୍ ମିଲ୍ସରେ କାମ କରୁଛନ୍ତି। ଗଞ୍ଜାମରେ ତ ଗୋପାଳପୁରରେ ଏତେ ହଜାର ଏକର ଜମି ପଡ଼ିଛି, ଏତେ ପ୍ରକାରର ନିବେଶକ ଓଡ଼ିଶାକୁ ଆସୁଛନ୍ତି ବୋଲି କୁହାଯାଉଛି, ଗୋଟେ ସ୍ପିନିଂ ମିଲ୍ କାହିଁକି ହେଇପାରୁନି? ଗୋଟେ ଟେକ୍ସଟାଇଲ୍ ମିଲ୍ କାହିଁକି ହେଇପାରୁନି? ଗୋଟେ ଗାର୍ମେଣ୍ଟ ପାର୍କ କାହିଁକି ହେଇପାରୁନି? ଆପଣ ଦେଖନ୍ତୁ ଚୌଦ୍ୱାର କଥା। ଚୌଦ୍ୱାର ହେଉଛି ବିଜୁବାବୁଙ୍କ ସମୟରେ OTM ପ୍ରତିଷ୍ଠା ହେଇଥିଲା, ଏଇଟା ସମସ୍ତେ ଜାଣନ୍ତି। ବର୍ତ୍ତମାନ OTM ବନ୍ଦ ହେଇକି ପଡ଼ିଛି। ଚୌଦ୍ୱାରର ଯେଉଁ ଐତିହ୍ୟ ଅଛି, ସେଠି ଗୋଟେ ଟେକ୍ସଟାଇଲ୍ ପାର୍କ କାହିଁକି ହେଇପାରୁନି? ଆପଣମାନେ ହୁଏତ ଆପଣଙ୍କର ମନେ ଥିବ ଯେ ଅଳ୍ପ ଦିନ ତଳେ କେନ୍ଦ୍ର ସରକାର ପ୍ରାୟ 8ଟି ରାଜ୍ୟକୁ ବିଭିନ୍ନ ଟେକ୍ସଟାଇଲ୍ ପାର୍କ କରିବା ପାଇଁ ଅନୁମୋଦନ ଦେଇଛନ୍ତି।
ଓଡ଼ିଶାରେ ତ ତା ଭିତରେ ଗୋଟିଏ ବି ସ୍ଥାନ ନାହିଁ। ଏଇ ଟେକ୍ସଟାଇଲ୍ ପାର୍କ ମାଧ୍ୟମରେ ହେଉ କିମ୍ବା ବିଭିନ୍ନ ପ୍ରକାରର କାର୍ଯ୍ୟ କରି ଏଭଳି ଶିଳ୍ପ କରିବା ଦରକାର ଯେଉଁଥିରେ କି ଓଡ଼ିଶାବାସୀ ଅଧିକରୁ ଅଧିକ ଚାକିରି ପାଇବେ। ସେଥିପ୍ରତି ଦୃଷ୍ଟି ନାହିଁ। ସବୁ ଯାହା ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ହେଉଛି, କେତେ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେଉଛି ସେତିକି, କେତେ ଲୋକ ଚାକିରି ପାଉଛନ୍ତି, ପ୍ରକୃତରେ ପାଉଛନ୍ତି କି ନାହିଁ, ତା ଭିତରୁ ଓଡ଼ିଆ କେତେ, ନିବେଶକ ଓଡ଼ିଆ କି ନାହିଁ, ଓଡ଼ିଶାର ଲୋକମାନେ କି ପ୍ରକାରର ସୁବିଧା ପାଉଛନ୍ତି, ଏସବୁ ପ୍ରତି ସରକାରଙ୍କର କୌଣସି ନିଘା କିମ୍ବା ଦୃଷ୍ଟି ଥିଲା ପରି ଜଣାଯାଉନାହିଁ। ଆମର ପଞ୍ଚମ ପ୍ରଶ୍ନ ସେଇଟା ହେଲା ଯେ ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସରକାର ବିଭିନ୍ନ ପ୍ରକାରର ବ୍ୟବସ୍ଥା କରୁଛନ୍ତି ବୋଲି କହୁଛନ୍ତି, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଇତ୍ୟାଦି ଇତ୍ୟାଦି। ଯେଉଁ ଇଣ୍ଡଷ୍ଟ୍ରି ମାନେ ଓଡ଼ିଶା ଭିତରେ ତାଙ୍କର ଇଣ୍ଡଷ୍ଟ୍ରି ଅଲରେଡ଼ି ବସେଇ ସାରିଛନ୍ତି, ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ସରକାର କ'ଣ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି? କାରଣ ସେମାନଙ୍କର ସମସ୍ୟା ସବୁଦିନ ଥାଏ, କେତେବେଳେ ଇଲେକ୍ଟ୍ରିସିଟିର ସମସ୍ୟା, କେତେବେଳେ ପାଣିର ସମସ୍ୟା, କେତେବେଳେ ବିଭିନ୍ନ ପ୍ରକାର ସରକାରୀ ବିଭାଗରୁ ବିଭିନ୍ନ କ୍ଲିୟରାନ୍ସ ପାଇବାର ସମସ୍ୟା। ଏସବୁ କ୍ଲିୟରାନ୍ସ ପାଇଁ ସରକାର କାହିଁକି ବ୍ୟବସ୍ଥା କରୁନାହାନ୍ତି? ଯେଉଁ ଆମେ ଯେତେବେଳେ ବିଭିନ୍ନ ଇଣ୍ଡଷ୍ଟ୍ରିମାନଙ୍କ ସହିତ କଥାବାର୍ତ୍ତା କରୁଛୁ, ସେମାନେ ତ ସରକାରଙ୍କ ବିରୁଦ୍ଧରେ କହିପାରିବେ ନାହିଁ, କାରଣ କହିଲେ ସେମାନଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସେମାନେ କହୁଛନ୍ତି, ଆଜ୍ଞା ଆମ କଥା ଶୁଣୁଛି କିଏ? ଆମେ ଏଠି ଆସୁଛୁ, ବିଭିନ୍ନ ଆମକୁ ଡାକି ଅଣାଯାଉଛି, ସେମାନେ ଆସିଲା ପରେ, ଆମେ ଏଠିକି ଆସିଲା ପରେ ଆମ କଥା ଶୁଣିବା ପାଇଁ କେହି ନାହିଁ। କାରଣ ସେ ଆସିବା ପରେ ଯାହା ଆଡ଼ଭର୍ଟାଇଜମେଣ୍ଟ ଭ୍ୟାଲ୍ୟୁ ମିଳିବା କଥା ସେଇଟା ସରକାର ନେଇଗଲେ, ତାପରେ ସେମାନଙ୍କ କଥା ବୁଝେ କିଏ? ସେମାନଙ୍କ ମନରେ ଏଇଟା ଗୋଟେ କ୍ଷୋଭ ରହିଛି। ଏଗୁଡ଼ିକ ହେଲା ଆମର ମେକ୍ ଇନ୍ ଓଡ଼ିଶା ସମ୍ପର୍କିତ ବୃହତ୍ ଶିଳ୍ପର ସମସ୍ୟା। ଆଉ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ, ଯେଉଁଥିରେ କି ସବୁଠାରୁ ବେଶୀ ଲୋକ ଚାକିରି ପାଆନ୍ତି, ସବୁଠାରୁ ବେଶୀ ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଭ୍, ସେ ବିଷୟରେ ଆମର 5ଟି ପ୍ରଶ୍ନ ଅଛି। ମୁଁ ଗୋଟିଏ ପରେ ଗୋଟିଏ ସେ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ପାଖରେ ଥୋଉଛି। ପ୍ରଥମଟି ପ୍ରଶ୍ନଟି ହେଲା ଯେ ଏମ୍ଏସ୍ଏମ୍ଇକୁ ଆକର୍ଷିତ କରିବା ପାଇଁ କିମ୍ବା ଓଡ଼ିଶା ଭିତରେ ପ୍ରୋତ୍ସାହନ ଦେବା ପାଇଁ ସରକାର କି ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି? Make in Odisha for MSME କିଛି କରାଯାଉଛି କି? ଆମେ କେବଳ ବଡ଼ ବଡ଼ ଶିଳ୍ପର ନାଁ ଶୁଣୁଛୁ। ବର୍ତ୍ତମାନ ଜାପାନ ଗସ୍ତ ସମୟରେ ଆମେ ଶୁଣୁଛୁ ଯେ ସରକାର ବଡ଼ ବଡ଼ ଶିଳ୍ପ କାରଖାନା, ଷ୍ଟିଲ୍ ପ୍ଲାଣ୍ଟ, ସେ ବିଷୟରେ ଆଲୋଚନା କରିବା ପାଇଁ ଯାଇଛନ୍ତି। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ଆପଣମାନେ ଜାଣିଛନ୍ତି ଯେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପରେ ପ୍ରସିଦ୍ଧି ଲାଭ କରିଥିବା କେତୋଟି ଦେଶ ଭିତରେ ତାଇୱାନ ଗୋଟିଏ ଦେଶ, କୋରିଆ ଗୋଟିଏ ଦେଶ, ଚାଇନା ଗୋଟିଏ ଦେଶ, ୟୁରୋପରେ ମଧ୍ୟ ଏଭଳି ଦେଶ ସବୁ ରହିଛି। ଏମ୍ଏସ୍ଏମ୍ଇ ମାନଙ୍କୁ ଆକର୍ଷିତ କରିବା ପାଇଁ, ତାଙ୍କର ଇନଭେଷ୍ଟମେଣ୍ଟ ଆଣିବା ପାଇଁ, ଓଡ଼ିଶାରେ ଯେଉଁମାନେ କ୍ଷୁଦ୍ର ଶିଳ୍ପ, ମଧ୍ୟମ ଧରଣର ଶିଳ୍ପ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି କିମ୍ବା ନିଆଯାଉଛି? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଯେଉଁ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ଏଠି ପ୍ରତିଷ୍ଠା ହେଇଛି ଓଡ଼ିଶା ଭିତରେ, ସେମାନେ ବିଭିନ୍ନ ଜିନିଷ ତିଆରି କରୁଛନ୍ତି, ଷ୍ଟିଲ୍ ତିଆରି କରୁଛନ୍ତି, ଷ୍ଟେନଲେସ୍ ଷ୍ଟିଲ୍ ତିଆରି କରୁଛନ୍ତି, ଆଲୁମିନିୟମ ତିଆରି କରୁଛନ୍ତି। ସରକାର କହୁଛନ୍ତି ଯେ ଏସବୁକୁ ନେଇ ଆମେ କ୍ଷୁଦ୍ର ଶିଳ୍ପକୁ ଆମେ ପ୍ରୋତ୍ସାହନ ଦେବୁ ଏବଂ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜକୁ ଆମେ ପ୍ରୋତ୍ସାହନ ଦେବୁ। ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମାନେ କ'ଣ? ଯେ ଷ୍ଟିଲ୍ ପ୍ଲାଣ୍ଟରୁ ଯେଉଁ ଷ୍ଟିଲ୍ ବାହାରୁଛି ତାକୁ ବ୍ୟବହାର କରିକିରି ଗୋଟେ ଷ୍ଟିଲ୍ କ୍ଲଷ୍ଟର କରିବା। ଷ୍ଟେନଲେସ୍ ଷ୍ଟିଲ୍ର ବିଭିନ୍ନ ସିଟ୍ସ ବାହାରୁଛି, ବିଭିନ୍ନ ବାର୍ସ ବାହାରୁଛି, ତାକୁ ନେଇକରି ବ୍ୟବହାର କରିବା, ତାକୁ ନେଇକରି କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରିବା। ଏଇଭଳି ବିଭିନ୍ନ ଯେଉଁ ଜିନିଷ ବାହାରୁଛି ଓଡ଼ିଶାରୁ ବୃହତ୍ ଶିଳ୍ପରୁ, ତାକୁ ବ୍ୟବହାର କରିକିରି କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରିବା ହେଲା ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କ୍ଲଷ୍ଟର। ସରକାର କହୁଛନ୍ତି ଯେ ଆମେ ଆଲୁମିନିୟମ ପାର୍କ କରୁଛୁ, ପ୍ଲାଷ୍ଟିକ୍ ପାର୍କ କରୁଛୁ, ଟେକ୍ସଟାଇଲ୍ ପାର୍କ କରୁଛୁ, ଇଲେକ୍ଟ୍ରୋନିକ୍ ସାମଗ୍ରୀର ପାର୍କ କରୁଛୁ, ଆମେ ତ କିଛି ଦେଖିପାରୁନୁ। କୌଣସି ଓଡ଼ିଆଙ୍କୁ ମଧ୍ୟ ଆମେ ଦେଖିପାରୁନୁ ଯେଉଁମାନେ କି ଏଥିରେ କିଛି ପ୍ରସିଦ୍ଧି ଲାଭ କରୁଛନ୍ତି। ଷ୍ଟେନଲେସ୍ ଷ୍ଟିଲ୍ କହିଲେ ସାଉଥ୍ ଓଡ଼ିଶାର ପ୍ରାଧାନ୍ୟ ରହିଛି, ତାମିଲନାଡ଼ୁର ପ୍ରାଧାନ୍ୟ ରହିଛି, ଓଡ଼ିଶାରେ ହେଉଛି କି? ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ ବାସନ କେଉଁଠି ଆପଣ କରିବା ଦେଖୁଛନ୍ତି? ଏଠି ଏତେ ପ୍ରକାରର କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ଚାଲିଛି, ଗୋଟେ କଣ୍ଟା, ଗୋଟେ ସ୍କ୍ରୁ, ଗୋଟେ କବ୍ଜା ଓଡ଼ିଶା ଭିତରେ ତିଆରି ହେଉଛି? ତାହେଲେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କ'ଣ? ତାହେଲେ କି ପାର୍କ କ'ଣ ପାଇଁ ତିଆରି କରାଯାଉଛି? ଏଇଟା ହେଲା ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ଯେଉଁ ବଡ଼ ବଡ଼ ଶିଳ୍ପ ଓଡ଼ିଶା ଭିତରେ ପ୍ରତିଷ୍ଠିତ ହେଇଛି, ତାର ଯେଉଁ ଆବଶ୍ୟକତା ଅଛି, ସିଏ ଆବଶ୍ୟକତା ସେମାନେ ଓଡ଼ିଶାର MSME ମାନଙ୍କ ଠାରୁ କିଣୁଛନ୍ତି ନା କଲିକତାରୁ, ଦିଲ୍ଲୀରୁ, ବମ୍ବେରୁ, ବାଙ୍ଗାଲୋରରୁ କିଣିକି ଆଣୁଛନ୍ତି? ଯେଉଁ ଯେଉଁ ଛୋଟ ଛୋଟ ଶିଳ୍ପ କିଛିଟା ଅଳ୍ପ କିଛି ହାତ ଗଣତି ଏଇ ବଡ଼ ବଡ଼ ଶିଳ୍ପ ପାଖରେ ଗଢ଼ି ଉଠିଛନ୍ତି, ସେମାନଙ୍କୁ କିଛି କାମ ମିଳୁଛି ତ ଏ ବଡ଼ ବଡ଼ ଶିଳ୍ପରୁ? ସେମାନେ କିଭଳି ଭାବରେ ଏଥିରେ ଲାଭବାନ ହେବେ ଆମର କ୍ଷୁଦ୍ର ଶିଳ୍ପ, ମଧ୍ୟମ ଶିଳ୍ପ, ସେଥିପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ସରକାରଙ୍କର ଅଛି। ସରକାର ହୁଏତ ସେଟାକୁ ଭୁଲି ଯାଇଛନ୍ତି। ପ୍ରତ୍ୟେକ ପ୍ଲାଣ୍ଟ ଲେଭେଲରେ ଗୋଟେ ପ୍ଲାଣ୍ଟ ଲେଭେଲ ଆଡ଼ଭାଇଜରୀ କମିଟି କରିବାର ବ୍ୟବସ୍ଥା ଅଛି, ଯେଉଁଠିକି ସରକାରଙ୍କର ପ୍ରତିନିଧି, ସରକାରୀ ଅଫିସର ଏବଂ ସେଠିକାର ଜିଲ୍ଲାପାଳ ସେଇ ପ୍ଲାଣ୍ଟର ଯେଉଁମାନେ ମୁଖ୍ୟ ସେମାନଙ୍କ ସହିତ ବସିବେ, ଆଲୋଚନା କରିବେ ଯେ ଓଡ଼ିଶାର କ୍ଷୁଦ୍ର ଶିଳ୍ପ, ମଧ୍ୟମ ଧରଣର ଶିଳ୍ପକୁ କ'ଣ ସେମାନେ କାମ ଦେଉଛନ୍ତି, ସେମାନଙ୍କର କିଭଳି ଭାବରେ ସ୍ୱାର୍ଥ ରକ୍ଷା କରାଯାଉଛି। ମୁଁ ଜାଣିବାରେ କୌଣସି ଖବରକାଗଜରେ ଏ ବିଷୟରେ ପ୍ରକାଶିତ ହେଉନାହିଁ, ୱେବସାଇଟ୍ରେ ପ୍ରକାଶିତ ହେଉନାହିଁ। ଏଭଳି ମିଟିଂ ହେଉଛି କି ନାହିଁ ମୋର ଘୋର ସନ୍ଦେହ। ତେଣୁ ସରକାର ଆମର ଓଡ଼ିଶାର କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପ ପାଇଁ କି ପ୍ରକାରର ପଦକ୍ଷେପ ନେଉଛନ୍ତି, ତାଙ୍କ ପ୍ରତି ସରକାରଙ୍କର କୌଣସି ପ୍ରକାରର ପ୍ରତିବଦ୍ଧତା ଅଛି କି ନାହିଁ, ସେଇଟା ହେଉଛି ଆମର ପ୍ରଶ୍ନ। ଆଉ କେତେକ ଆମର ଯେଉଁ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଆସୋସିଏସନ୍ ସବୁ ଅଛନ୍ତି, ତାଙ୍କ ସହିତ ମୋର ବିଭିନ୍ନ ସମୟରେ ଆଲୋଚନା ହୁଏ। ସେମାନେ ମୋ ସହିତ ତାଙ୍କର ସମସ୍ୟା ବିଷୟରେ କଥାବାର୍ତ୍ତା ହୁଅନ୍ତି। ସେମାନେ କହୁଛନ୍ତି ଯେ ସେମାନଙ୍କର ଯେଉଁ ପ୍ରକାରର ସମସ୍ୟା ସବୁ ରହିଛି, ଜମି ଖଣ୍ଡେ ମିଳୁନି, ଇଲେକ୍ଟ୍ରିସିଟିର ଅସୁବିଧା ଅଛି, ବିଭିନ୍ନ ପ୍ରକାରର କମ୍ପାନୀର ବିଭିନ୍ନ ପ୍ରକାରର ଆମର ଯେଉଁ ବିଭାଗ ଅଛି ସେଥିରୁ ଲାଇସେନ୍ସ ମିଳୁନି, କ୍ଲିୟରାନ୍ସ ମିଳୁନି, ସେମାନଙ୍କର ମାର୍କେଟିଂର ଗୋଟେ ବହୁତ ବଡ଼ ସମସ୍ୟା ଅଛି। ସେ ମାର୍କେଟିଂ ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନର ପ୍ରତିଷ୍ଠା କରାଯାଇଛି। ଏସବୁ ଯେଉଁ ବିଭିନ୍ନ ପ୍ରକାରର ସଂସ୍ଥା ସରକାରଙ୍କର ଅଛି, ସେମାନେ MSME ପାଇଁ କ'ଣ କରୁଛନ୍ତି, ତାଙ୍କର ମାର୍କେଟିଂ ପାଇଁ କ'ଣ କରୁଛନ୍ତି, ତାଙ୍କର ଜମି ପର ସମସ୍ୟା ପାଇଁ କ'ଣ କରୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାରର କ୍ଲିୟରାନ୍ସ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, ଏଗୁଡ଼ିକ ହେଲା ଆମର କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପ ଯେଉଁମାନେ କରିଛନ୍ତି ସେମାନଙ୍କ ମନର କ୍ଷୋଭ। ସେମାନେ ଏହି ପ୍ରଶ୍ନ ପଚାରୁଛନ୍ତି ଏବଂ ଯେହେତୁ ସେମାନେ ଏହି ପ୍ରଶ୍ନ ପଚାରିବାକୁ ସୁବିଧା ପାଉନାହାନ୍ତି, ଆଜି କଂଗ୍ରେସ ଦଳ ସେହି ପ୍ରଶ୍ନ ସରକାରଙ୍କୁ ପଚାରିବା ପାଇଁ ଏହାର ଆୟୋଜନ କରିଛି। ଶେଷ ପ୍ରଶ୍ନ ଆଜି ପାଇଁ ସେଇଟା ହେଉଛି ଷ୍ଟାର୍ଟଅପ୍ ବିଷୟରେ। ଆପଣମାନେ ଜାଣନ୍ତି, କାରଣ ଏଇଟା ସରକାର ଏହି ତଥ୍ୟ ରଖୁଛନ୍ତି ଯେ ଓଡ଼ିଶାରେ ଷ୍ଟାର୍ଟଅପ୍ ମାନଙ୍କର ସଂଖ୍ୟା ବହୁତ ବେଶୀ। ସର୍ବଭାରତୀୟ ସ୍ତରରେ ଆମେ ବହୁତ ଷ୍ଟାର୍ଟଅପ୍ ପ୍ରତିଷ୍ଠା କରିଛୁ। ଆମର ପ୍ରଶ୍ନ ହେଉଛି, ଯେଉଁ ଷ୍ଟାର୍ଟଅପ୍ ପ୍ରତିଷ୍ଠା ଆପଣ କରିଛନ୍ତି, ଭଲ କଥା ଯଦି କରିଛନ୍ତି, ସେମାନଙ୍କ ପାଇଁ ସରକାର କ'ଣ ସାହାଯ୍ୟର ବ୍ୟବସ୍ଥା କରିଛନ୍ତି, କିଭଳି ଭାବରେ ସାହାଯ୍ୟ କରିପାରିବେ? ବିଭିନ୍ନ ବିଭାଗର ବିଭିନ୍ନ ପ୍ରକାରର ଆବଶ୍ୟକତା ଅଛି। ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍, IT, ଏସବୁ ବିଭାଗ ଓକାକ୍ ଅଛି କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି କିମ୍ବା ଟେକ୍ସଟାଇଲ୍ସ ଡିପାର୍ଟମେଣ୍ଟ ଅଛି। ଏଭଳି ଅନେକ ଡିପାର୍ଟମେଣ୍ଟ ଅଛି ଯେଉଁଠିକି ଷ୍ଟାର୍ଟଅପ୍ ମାନଙ୍କର କିଛି ନା କିଛି ସେମାନେ ବ୍ୟବସାୟ କରିବାର ସୁଯୋଗ ସେମାନେ ପାଇପାରିବେ।
ଓଡ଼ିଶା ସରକାରଙ୍କ ସହିତ? ଓଡ଼ିଶା ସରକାର ତାଙ୍କ ପାଇଁ କିଛି ରିଜର୍ଭେସନ୍ କରିଛନ୍ତି? ଯେତେବେଳେ ଟେଣ୍ଡର ସେମାନେ ଫ୍ଲୋଟ୍ କରୁଛନ୍ତି, ଷ୍ଟାର୍ଟଅପ୍ ମାନଙ୍କ ପାଇଁ କିଛି କୋହଳ ବ୍ୟବସ୍ଥା କରିଛନ୍ତି କି? କୋହଳ ବ୍ୟବସ୍ଥା ମାନେ କେବଳ ଟେଣ୍ଡର ପେପର ଶସ୍ତାରେ ଦେଇଦେବା, ଏଇଟା କୋହଳ ବ୍ୟବସ୍ଥା ନୁହେଁ। ଅନେକ ସମୟରେ ଲକ୍ଷ୍ୟ କରାଯାଉଛି ଯେ ଟେଣ୍ଡର ଯେତେବେଳେ ତିଆରି ହେଉଛି, ସେତେବେଳେ ଟେଣ୍ଡର ଭ୍ୟାଲ୍ୟୁଟାକୁ ଏତେ ବଡ଼ କରିଦିଆଯାଉଛି ଏବଂ ତାଙ୍କର ପାଷ୍ଟ ଏକ୍ସପିରିଏନ୍ସ ଏତେ ବିଶାଳ କରିଦିଆଯାଉଛି ଯେ ଆମର ଷ୍ଟାର୍ଟଅପ୍ ମାନେ ତ ଆରମ୍ଭ କରିଛନ୍ତି ବର୍ତ୍ତମାନ, ତାଙ୍କର ଏ ପାଷ୍ଟ ଏକ୍ସପିରିଏନ୍ସ ଆସିବ କେଉଁଠୁ? ତାଙ୍କର ପାଷ୍ଟ ଟର୍ଣ୍ଣଓଭର ଆସିବ କେଉଁଠୁ? ଏସବୁ କ୍ଷେତ୍ରରେ ଯଦି କୋହଳ ମନୋଭାବ ସରକାର ଗ୍ରହଣ ନ କରନ୍ତି ଏବଂ ତାଙ୍କ ପାଇଁ ବିଧିବଦ୍ଧ ଭାବରେ ଷ୍ଟାର୍ଟଅପ୍ ନୀତିରେ ଯଦି ଘୋଷଣା ନ କରନ୍ତି ଯେ ୟାଙ୍କ ପାଇଁ ଏହା ରିଜର୍ଭେସନ୍ ରହିଲା, ୟାଙ୍କ ପାଇଁ ଟର୍ଣ୍ଣଓଭର କ୍ରାଇଟେରିଆନଟାକୁ କୋହଳ କରାଯିବ, ୟାଙ୍କ ପାଇଁ ପାଷ୍ଟ ଏକ୍ସପିରିଏନ୍ସଟାକୁ କୋହଳ କରାଯିବ, ଏଭଳି ଯଦି ବିଧିବଦ୍ଧ ବ୍ୟବସ୍ଥା ନ କରନ୍ତି, ତାହେଲେ ଓଡ଼ିଶାର ଷ୍ଟାର୍ଟଅପ୍ ମାନେ ଯେଉଁ ପ୍ରକାରର ପ୍ରୋତ୍ସାହନ ସରକାର ପାଇ ଦେବା କଥା ସେମାନେ ପାଇବେ ନାହିଁ। ଏଇଟା ହେଉଛି ଆମର ପ୍ରଶ୍ନ, କାରଣ ଏଇଟା ମଧ୍ୟ ଷ୍ଟାର୍ଟଅପ୍ ମାନଙ୍କ ମନରେ ଗୋଟିଏ କ୍ଷୋଭ ରହିଛି ଏବଂ ବିଭିନ୍ନ ସମୟରେ ସେମାନେ ତାକୁ ପ୍ରକାଶ କରିଛନ୍ତି, ଯଦିଓ ବାହାରକୁ ଆସିକି କହିବାର ହୁଏତ ତାଙ୍କର ସୁଯୋଗ ତାଙ୍କୁ ମିଳିପାରୁନାହିଁ। ତେଣୁ ଆଜି କଂଗ୍ରେସ ଦଳ ଏ ବିଭିନ୍ନ ଯେଉଁ ଶିଳ୍ପ ସମ୍ବନ୍ଧୀୟ ସଂସ୍ଥା ସବୁ ଅଛନ୍ତି, ଷ୍ଟାର୍ଟଅପ୍ ଠାରୁ ଆରମ୍ଭ କରିକିରି ବଡ଼ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ଠାରୁ ଆରମ୍ଭ କରିକିରି ଓଡ଼ିଶାରେ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି ବିଭିନ୍ନ ଏମ୍ପ୍ଲୟମେଣ୍ଟ ପାଇଁ, ଏ ସମସ୍ତ ଲୋକଙ୍କର ସମସ୍ୟାକୁ ନେଇକରି କଂଗ୍ରେସ ଦଳ ଆଜି ସ୍ୱର ଉଠାଉଛି ଏବଂ ସରକାରଙ୍କୁ ଏ ପ୍ରଶ୍ନ ପଚାରୁଛି। ଏ 10ଟି ପ୍ରଶ୍ନ, 5ଟି ପ୍ରଶ୍ନ ହେଉଛି ଆମର ମେକ୍ ଇନ୍ ଓଡ଼ିଶା ଏବଂ ବୃହତ୍ ଶିଳ୍ପ ବିଷୟରେ, ଆଉ 5ଟି ପ୍ରଶ୍ନ ହେଉଛି MSME ବିଷୟରେ। ଏହି ପ୍ରଶ୍ନ ସରକାରଙ୍କ ପାଖରେ ଥୋଉଛି ଆପଣମାନଙ୍କ ମାଧ୍ୟମରେ ଏବଂ ଆଶା କରୁଛି କଂଗ୍ରେସ ଦଳ ଯେ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିବା ପରେ ଏହି ବିଷୟରେ ତଥ୍ୟ ସର୍ବସାଧାରଣରେ ରଖିବେ, ୱେବସାଇଟ୍ରେ ପ୍ରକାଶିତ କରିବେ। କାରଣ ଏଇଟା କଲେ ହିଁ ଓଡ଼ିଶାବାସୀ ଜାଣିବେ ଯେ ସତଟା କ'ଣ ଏବଂ ପ୍ରଚାର କ'ଣ।